ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରାଙ୍କ ଆଜି ପରଲୋକ ହୋଇଛି। ଚିକିତ୍ସିତ ଅବସ୍ଥାରେ 82 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ବିହାର ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ହୋଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆରଜେଡି ନେତା ତେଜସ୍ୱୀ ଯାଦବ, ବିଜେପି ନେତା ଗିରିରାଜ ସିଂଙ୍କ ସମେତ ଅନେକ ନେତା ଜଗନ୍ନାଥ ମିଶ୍ରାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। ଜଗନ୍ନାଥ ମିଶ୍ରାଙ୍କ ବିୟୋଗରେ 3 ଦିନିଆ ଶୋକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାରରୁ ତିନିଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ଜଗନ୍ନାଥ ମିଶ୍ରା। 1975, 1980 ଓ 1989ରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଜଗନ୍ନାଥ ମିଶ୍ରା। ତାଙ୍କ ସମୟରେ ବିହାରରେ ଅନେକ ଉନ୍ନତିମୂଳକ କାମ ହୋଇଛି। ତେବେ ଚାରା ଘୋଟାଲାରେ ଦୋଷୀ ସାବ୍ୟସ୍ତ ହୋଇ ଅନେକ ଦିନ ଜେଲରେ ଥିଲେ ଜଗନ୍ନାଥ ମିଶ୍ରା।
जिनका निधन आज हो गया, डॉक्टर जगन्नाथ मिश्रा जी, शॉकिंग न्यूज है बिहार वासियों के लिए, मेरे लिए खुद से मेरे आत्मीय संबंध थे उनके साथ। बिहार और देश की सेवा की मुख्यमंत्री के रूप में, प्रतिपक्ष के नेता के रूप में और देश में केंद्रीय मंत्री के रूप में बहुत ही कुशल राजनेता थे, विद्वान थे और जन के नेता थे। उनके नहीं रहने से न सिर्फ बिहार को, देश को अपूर्णीय क्षति हुई है,